ଆମେ ଆସିକି ପହଞ୍ଚିଗଲେ ଆମ ପାଇଁ ବଡ଼ ଆମ ନୟାଗଡ଼ରେ ଏବଂ ଇଏ ହେଉଛି ତାର ମେନ୍ ବଜାର। ଆଉ ଆପଣମାନେ ଦେଖିପାରୁଥିବେ ପଛପଟେ ପାହାଡ଼ କେଉଁ ଟାଇପ୍ର ଦେଖାଯାଉଛି, ଏ କେବଳ ଏଠି ହିଁ ଦେଖିବା ପାଇଁ ମିଳିବ। ଏବଂ ଆପଣମାନେ ଜାଣିଛନ୍ତି ନୟାଗଡ଼ ଫେମସ୍ ହେଉଛି ଛେନାପୋଡ଼ ପାଇଁ, ତ ଏଠି ବହୁତ ହି ଜ୍ୟାଦା ଛେନାପୋଡ଼ ଦୋକାନ ସବୁ ଅଛି। ଆମେ ଆସିକି ପହଞ୍ଚିଗଲେ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟରେ ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ତାପରେ ଆମେ ଭିତରକୁ ଆସିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ପୁର ପଥର ଏଠି ଭାସୁଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଇଠି ଦଶ ମାଙ୍କୁ ବି ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ର ଦୃଶ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଜୟ ଜଗନ୍ନାଥ, welcome back to another blog. ଆଜିର ବ୍ଲଗ୍ଟି ବହୁତ ହି ଅଧିକ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି ଯେ ଆଜି ବ୍ଲଗ୍ଟି କାହା ଉପରେ ଅଛି। ତ ଠିକ୍ ଆପଣମାନେ ଗେସ୍ କରିଛନ୍ତି, ଆଜି ଆମେ ଯାଉଛୁ ଭୁବନେଶ୍ୱରରୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଶରଣକୁଳର ଲଡ଼ୁ ବାବାଙ୍କ ପାଖକୁ, ଯେଉଁଟାକି ଅଲମୋଷ୍ଟ ମୋତେ ପାଖାପାଖି 100 କିଲୋମିଟର ହେବ ମୋ ଘର ପାଖରୁ ଏବଂ ମୋତେ ଟାଇମ୍ ଆରାଉଣ୍ଡ ଲାଗିଯିବ 2 ଘଣ୍ଟା 10-15 ମିନିଟ୍ ପାଖାପାଖି ଟାଇମ୍ ଲାଗିଯିବ। ଠିକ୍ ଅଛି। ଏବଂ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ଆମେ ମର୍ଣ୍ଣିଂ 7ଟା ପାଖରୁ ଯିବୁ, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଡେରି ହେବାର ରିଜନ୍ ହେଲା ଯେ ଆପଣମାନଙ୍କ ପାଇଁ ମୁଁ ଗୋଟେ ବ୍ଲଗ୍ ଏଡ଼ିଟ୍ କରୁଥିଲି, ଯେଉଁଟାକି ଥିଲା ଶିଶିର ସରସ ମେଳା, ଯେଉଁଟାକି ଆମେ 10 ତାରିଖ ଦିନ ଯାଇଥିଲୁ ଏବଂ 11 ତାରିଖ ଦିନ ସକାଳେ, ମାନେ ଆଜି 9ଟା ବେଳେ ଯେହେତୁ ମୋତେ ପବ୍ଲିଶ କରିବାର ଥିଲା, ତ ସେଥିପାଇଁ ମୁଁ ପୁରା ରାତିରେ ଏକଦମ ସେ ବ୍ଲଗ୍ ଉପରେ କାମ କରିଥିଲି ଏବଂ ବ୍ଲଗ୍ର କାମ ସରୁ ସରୁକା ଥମ୍ବନେଲ୍ ବଗେରା ସବୁ ବନେଇ ସାରିଲା ବେଳକୁ ପାଖାପାଖି ମୋତେ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ହେଇଗଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ଆମର ଓରିଜିନାଲ୍ ପ୍ଲାନ୍ ଥିଲା ଯେ ଆମେ ମର୍ଣ୍ଣିଂ ଟାଇମ୍ରୁ ବାହାରିଯିବୁ, କାହିଁକିନା ଆମେ ପ୍ଲାନ୍ କରୁଛୁ ଦୁଇ ତିନିଟି ଜାଗା ସେଇ ନୟାଗଡ଼ ଡିଷ୍ଟ୍ରିକ୍ଟର ଯିବା ପାଇଁ। ଯଦି ଟାଇମ୍ ହୁଏ ତ ସେସବୁ ଜାଗାକୁ ଆମେ ଭିଜିଟ୍ କରିବୁ, ଅଦରୱାଇଜ୍ ଆମେ କେବଳ ଲଡ଼ୁ ବାବାଙ୍କଠୁ ରିଟର୍ନ କରିନେବୁ। ଯାହା ବି ହେବ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି, ଯେମିତି କହିଲି, 8:30 ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରୁଛୁ। ତ ଆପଣମାନଙ୍କ ପାଇଁ ମୁଁ ଏତେ ବାଟ ଯାଉଛି, ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଚାଲନ୍ତୁ, ଆଉ କଥା ନ ହେଇକି ଆମେ ବର୍ତ୍ତମାନ ବାହାରି ଯିବା, ଯେମିତିକି ମୁଁ ସବୁବେଳେ କୁହେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ କହିଲି, 8:30, 8:35 ପାଖାପାଖି ହେଲାଣି, ଝିଲି ବି ରେଡ଼ି ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରି ଯିବା ଏବଂ ଗାଡ଼ିରେ ଖାଲି ଅଏଲ୍ ଦେବାର ଅଛି, ଲ୍ୟୁବ୍ କରିବାର ଅଛି, ଦେନ୍ ଆମେ ଏଠୁ ବାହାରି ଯିବା। ତ ବର୍ତ୍ତମାନ ଆମେ ବାହାରି ଯିବା, ଲ୍ୟୁବ୍ ଟିକେ ଗାଡ଼ିରେ ଦେଇଦେବା, କାହିଁକିନା ପାଖାପାଖି ଅପ୍ ଆଣ୍ଡ ଡାଉନ୍ 200 କିଲୋମିଟର ପ୍ଲସ୍ ହେଇଯିବ, ତ ଲ୍ୟୁବ୍ ତ ନିହାତି ଭାବରେ ଦରକାର। ଆମେ ଘରୁ ବାହାରି ଆସିଲୁ। ଟ୍ରିପ୍ ମିଟର ମୁଁ ଜିରୋ କରିଦେଇଛି ଏବଂ ଆମେ ବର୍ତ୍ତମାନ ବାହାରି ଆସିଲୁଣୁ ଘରୁ ଏବଂ ଆଜିର ଜର୍ଣ୍ଣି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ପାତ୍ରପଡ଼ା ସର୍ଭିସ ରୋଡ଼ରେ ଯାଉଛେ। ପାଗ ତ ଭଲ ଦେଇଛି, ଆଗକୁ ଦେଖିବା କ'ଣ ହେଉଛି। ଯେହେତୁ ଆମକୁ 100 କିଲୋମିଟର ଯିବାର ଅଛି, ତ ପାଗ ଉପରେ ତ କିଛି କହିହେବନି ଏବଂ ଗାଁ ପଟେ ସାଇଡ଼୍ରେ ତ ଟିକେ ଅଧିକ ଥଣ୍ଡା ଥାଏ। ତ ଦେଖିବା କ'ଣ ହେଉଛି ଆଜି। ବର୍ତ୍ତମାନ ଆମେ ସର୍ଭିସ ରୋଡ଼କୁ ଛାଡ଼ିଦେଲେ ଏବଂ ଆମେ ଏଇ ମେନ୍ ରୋଡ଼ରେ ଯିବା, NH 16ରେ। ବର୍ତ୍ତମାନ ଆମେ କଣ୍ଟିନ୍ୟୁ ପାଖାପାଖି 20-25 କିଲୋମିଟର ପୁରା ଏକଦମ ଯିବା। ବର୍ତ୍ତମାନ ଆମେ ସର୍ଭିସ ରୋଡ଼ରେ ବର୍ତ୍ତମାନ ଯାଉଛେ, କାହିଁକିନା ଯଦି ଆମେ ମେନ୍ ଏନ୍ଏଚ୍ରେ ଯିବା ତାହେଲେ ଆମେ ବ୍ରହ୍ମପୁର ରୁଟ୍ରେ କନେକ୍ଟ ହେଇଯିବା। ତ ସେଥିପାଇଁ ଆମେ ବର୍ତ୍ତମାନ ସର୍ଭିସ ରୋଡ଼ରେ ଯିବା ଏବଂ ଯେଉଁଠି ଆମର ଜଟଣୀକୁ କନେକ୍ଟ ପଏଣ୍ଟ ଅଛି, ସେଠୁ ଆମକୁ ରାଇଟ୍ ସାଇଡ଼୍ ଗଲେ ଆମେ ଖୋର୍ଦ୍ଧା ସିଟି ଭିତରେ ଦେଇକି ଯିବା। ଆଉ ନହେଲେ ଯଦି ଆମେ ଏନ୍ଏଚ୍ ପଟେ ଯାଉଛେ ଫ୍ଲାଇଓଭର ଦେଇକି, ତାହେଲେ ଆମକୁ କଲେକ୍ଟର ଅଫିସକୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି, ଆଉ ଯଦି ଆମେ ଲେଫ୍ଟ ସାଇଡ଼୍ ଯାଉଛେ ତାହେଲେ ଆମେ ଜଟଣୀ ବଜାରକୁ ଯାଇପାରିବା ଏବଂ ରାଇଟ୍ ସାଇଡ଼୍ ଗଲେ ଆମେ ଖୋର୍ଦ୍ଧା ସିଟି ଦେଇକି ଆମେ ଯାଇପାରିବା। ଏବଂ ଏଠୁ ନୟାଗଡ଼ ହେଇଯିବ 60 କିଲୋମିଟର ଏବଂ ଦଶପଲ୍ଲା ହେଇଯାଉଛି 101 କିଲୋମିଟର।
ଏବଂ ତାପରେ ନୟାଗଡ଼ଠୁ ଶରଣକୁଳ ପାଖାପାଖି 20 କିଲୋମିଟର ପଡ଼ିବ ପାଖାପାଖି। ତ ଆମକୁ ଆହୁରି 75ରୁ 80 କିଲୋମିଟର ଆମକୁ ଯିବାର ଅଛି। ବର୍ତ୍ତମାନ ଆମେ ଖୋର୍ଦ୍ଧା ସିଟି ଭିତରେ ଏଣ୍ଟ୍ରି କରିଗଲୁଣୁ। ଫାଷ୍ଟ ଷ୍ଟପେଜ ନେଇଯାଇଛୁ ଖୋର୍ଦ୍ଧା ବଜାରରେ ଏବଂ ଆମେ ଟିକେ ବରା ନେଇଯାଇଛୁ ଏବଂ ଦୋସା ଗୋଟେ ଅର୍ଡ଼ର କରିଛୁ। ତ ଏଇ ଟାଇପ୍ର କିଛି ବ୍ୟବସ୍ଥା, ଆଉ ଆପଣମାନେ ଏଠି ନିଜେ ନେବେ, ନିଜେ ସର୍ଭ କରିବେ ଏବଂ ନିଜେ ଖାଇବେ। ଅନଲିମିଟେଡ଼ ଆପଣମାନେ ତରକାରୀ, ଚଟଣି, ସାମ୍ବର ବଗେରା ଆପଣମାନେ ନେଇପାରିବେ। ତ ବଢ଼ିଆ ସିଷ୍ଟମ୍। ଆଉ ଇଏ ଖୋର୍ଦ୍ଧା ବଜାରରେ ହିଁ ଉପରେ ହିଁ ଅଛି। ଖାଇବା ବଗେରା ତ ଏଇଠି ହେଇଗଲା। କେମିତି ଥିଲା ଟେଷ୍ଟ? ଭଲ ଥିଲା। ତ ଏଇଟା ହେଉଛି ଖୋର୍ଦ୍ଧା ବଜାରରେ ହିଁ ଅଛି ଏଇ ଟାଇପ୍ର ଆରେଞ୍ଜମେଣ୍ଟ। ତ ବର୍ତ୍ତମାନ ଆମେ ଏଇଠୁ ବାହାରିବା। ବର୍ତ୍ତମାନ ଆମେ ପୁବୁସାହି ପାଖାପାଖି ପହଞ୍ଚିଗଲେଣି। ଆମର ତ ଖାଇବା ହେଇଗଲା, ତ ଏବେ ଗାଡ଼ିର ଖାଇବା ମାନେ ପେଟ୍ରୋଲ ଟିକେ ଗାଡ଼ିରେ ଭରେଇ ଦେବା, ଦେନ୍ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଏଇଠି ଆମେ ପେଟ୍ରୋଲ ପକେଇଦେବା, ଦେନ୍ ଆମେ ଆଗକୁ ବାହାରିବା। ବର୍ତ୍ତମାନ ଗାଡ଼ିରେ ବି ପେଟ୍ରୋଲ ପଡ଼ିଗଲା, ଆମ ପେଟରେ ବି ଖାଇବା ପଡ଼ିଗଲା। ପୁରା ଏକଦମ ବର୍ତ୍ତମାନ ନନଷ୍ଟପ୍ ବାହାରି ଯିବା। ଆଉ ଯଦି କୋଉଠି ରହିବା ପାଇଁ ଟିକେ ହେଲା, ଦେନ୍ ଆମେ ରହିବା, ଅଦରୱାଇଜ ଆମେ ପୁରା ଏକଦମ ନନଷ୍ଟପ୍ ବାହାରିବା। ଏବଂ ଯୋଉ ଆଗରେ ଯୋଉ ବଜାରଟା ଅଛି, ଏଟା ହେଲା ପୁବୁସାହି ବଜାର। ପହଞ୍ଚିଗଲେ ବାଘମାରି ବଜାରରେ। ଏଠି ଦୁଇଟା ରାସ୍ତା ଅଛି, ଯେମିତିକି ଆପଣମାନେ ଜାଣିଥିବେ। ଯଦି ଆପଣମାନେ ମୋର ଫତେଗଡ଼ ବ୍ଲଗ ଦେଖିଥିବେ, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଥିଲି। ତ ଏଇ ସିଧା ରାସ୍ତା ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଫତେଗଡ଼ କଣ୍ଟିଲୋକୁ ଯାଇପାରିବେ ଏବଂ ଯଦି ଲେଫ୍ଟ ସାଇଡ଼୍ ଯାଉଛନ୍ତି, ତାହେଲେ ଆପଣମାନେ ନୟାଗଡ଼କୁ ଯାଇପାରିବେ। ତ ଫତେଗଡ଼ ବ୍ଲଗ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ I ବଟନରେ ଦେଇଥିବି, ଆପଣମାନେ ଯାଇ ତାକୁ ଚେକ୍ ଆଉଟ୍ କରିନେବେ। ତ ବର୍ତ୍ତମାନ ଆଜି ଆମେ ଯିବା ଲେଫ୍ଟ ସାଇଡ଼୍ରେ, କାହିଁକିନା ଆମେ ନୟାଗଡ଼ ଯିବାର ଅଛି। ବର୍ତ୍ତମାନ ଟିକେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ ପିଚୁକୁଳି ବଜାରରେ। ଏ ଯେଉଁ ବଜାରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ପିଚୁକୁଳି ବଜାର ଏବଂ ଏଇଠିକି ଆମକୁ ପୁରା ଏକଦମ ସିଧା ତ ହିଁ ଯିବାର ଅଛି ନୟାଗଡ଼। ଆଉ ତ ଆଉ ଗୋଟେ ବଡ଼ ବଜାରରେ ଆସିକି ଆମେ ପହଞ୍ଚିଲେ, ଏଇଟା ହେଲା ସୁନାଖେଳା ବଜାର। ଆଉ ଏଠି ତ ଫେମସ୍ ହେଉଛି ଶୁଖୁଆ ପାଇଁ। ତ ସାରୁଅ ଗୋଟେ ଜାଗାରେ ଶୁଖୁଆ ମିଳୁଛି ଏବଂ ଏଇଟା ସୁନାଖେଳା ବଜାରରେ ବି ଶୁଖୁଆ ମିଳୁଛି। ଏଇଟା ହେଉଛି ଫାଷ୍ଟ, ସାରୁଅଟା ହେଉଛି ସେକେଣ୍ଡ। ତ ଏଇ ଟାଇପ୍ର କିଛି ବଜାରର ଭ୍ୟୁ। ଆଉ ଆମକୁ ତ ଆଗକୁ ହିଁ ଯିବାର ଅଛି ଆହୁରି, ତ ଆମେ ଆଗକୁ ଯିବା। ଆଉ ଆମେ ବୋଲଗଡ଼ ବଜାର ବର୍ତ୍ତମାନ କ୍ରସ୍ କରିସାରିଛେ ଆଉ ଏଠୁ ଆମକୁ 17 କିଲୋମିଟର ରହିବ ନୟାଗଡ଼। ଆଉ ଆପଣମାନେ ଦେଖିପାରୁଥିବେ ଭ୍ୟୁ, ଯୋଉ ପଟକୁ ଦେଖିବେ କେବଳ ପାହାଡ଼ ହିଁ ପାହାଡ଼। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି, ଆପଣ ଯୋଉ ସାଇଡ଼୍କୁ ଅନେଇବେ କେବଳ ଆପଣଙ୍କୁ ପାହାଡ଼ ହିଁ ଦେଖାଯିବ। ତ ଏଇ ଟାଇପ୍ର ଆପଣ ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହାନ୍ତି ନେଚରକୁ, ତାହେଲେ ଆପଣମାନେ ଗାଁ ମୁହାଁ ହୁଅନ୍ତୁ। ଏଇଠି ଗୋଟେ ଫଟୋ ଉଠେଇଦଉନୁ। ହଁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଲେ ଇଟାମାଟି ବଜାର ଉପରେ। ଆଉ ଏଇଟା ହେଉଛି ଇଟାମାଟିର କଲେଜ। ଏଇପଟେ ଇଟାମାଟିର କଲେଜ ଅଛି। ଆଉ ଆଗକୁ ଆଉ 4ରୁ 5 କିଲୋମିଟର ହବ, ତ ଆମକୁ ନୟାଗଡ଼ ଟାଉନରେ ପହଞ୍ଚିବ। ଆମେ ଆସିକି ପହଞ୍ଚିଗଲେ ଆମ ପାଇଁ ବଡ଼ ଆମ ନୟାଗଡ଼ରେ।
ଏବଂ ଇଏ ହେଉଛି ତାର ମେନ୍ ବଜାର। ଆଉ ଆପଣମାନେ ଦେଖିପାରୁଥିବେ ପଛପଟେ ପାହାଡ଼ କେଉଁ ଟାଇପ୍ର ଦେଖାଯାଉଛି। ଏ କେବଳ ଏଠି ହିଁ ଦେଖିବା ପାଇଁ ମିଳିବ। ଏବଂ ଆପଣମାନେ ଜାଣିଛନ୍ତି, ନୟାଗଡ଼ ଫେମସ୍ ହେଉଛି ଛେନାପୋଡ଼ ପାଇଁ। ତ ଏଠି ବହୁତ ହି ଜାଦା ଛେନାପୋଡ଼ ଦୋକାନ ସବୁ ଅଛି। ଆମେ ଯଦି ସିଧା ଯାଉଛେ, ତାହେଲେ ଆମେ ଦଶପଲ୍ଲାକୁ ଯାଇପାରିବା, କିନ୍ତୁ ଆମେ ଯେହେତୁ ଶରଣକୁଳ ଯିବା, ତାହେଲେ ଆମେ ଏଇଠୁ ଲେଫ୍ଟ ସାଇଡ଼୍ ଯିବା। ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲେ 2 ଘଣ୍ଟା 2.5 ଘଣ୍ଟାର ଡ୍ରାଇଭ୍ କରିକି, 2.5 ଘଣ୍ଟାର ଡ୍ରାଇଭ୍ କରିକି ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲେ ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର ପାଖରେ। ଆଉ ଏଇଠୁ 50ରୁ 100 ମିଟର ମାତ୍ର ରହିଲା। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ସେ ସାଇଡ଼୍ରେ ଅଛି। ତ ବର୍ତ୍ତମାନ ଗାଡ଼ି ପାର୍କ କରିବା, ଦେନ୍ ଆମେ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଲଡ଼ୁ ବାବାଙ୍କ ମନ୍ଦିର ପାଖରେ ଏବଂ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ସେଇପଟେ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ସାରା ଲୋକ ଆସୁଛନ୍ତି। ତ ଏଠି ଲାଇନ୍ ବଗେରା କରିକି ମନ୍ଦିର ଭିତରକୁ ଯାଇପାରିବେ ଏବଂ ସେଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଆପଣମାନେ ସେଇଠୁ ଏକ୍ଜିଟ୍ କରିପାରିବେ। ଏବଂ ବାଇକ୍ ବଗେରା ପାର୍କିଂ ପାଇଁ ଆମେ ଏଠି ଗାଡ଼ି ପାର୍କ କରିଦେଇଛୁ। ତ କାର୍ ଏବଂ ବସ୍ ବଗେରା ପାଇଁ ସେଠି ଗୋଟେ ପାର୍କିଂ ସ୍ପଟ୍ ଅଛି, କିନ୍ତୁ ବାଇକ୍ ଆପଣମାନେ ଏମିତି ରାସ୍ତା ସାଇଡ଼୍ରେ ଦେଖିକି ଆପଣମାନଙ୍କୁ ପାର୍କ କରିବା ପାଇଁ ପଡ଼ିବ। ଯେହେତୁ ଆଜି ବହୁତ ସାରା ଲୋକ ଆସୁଛନ୍ତି, ତ ଟାଇମ୍ ତ ଟିକେ ଲାଗିବ। ତ ଫିର୍ ବି ଆମେ ଯେହେତୁ ଆସିଛେ, ତ ଠାକୁରଙ୍କୁ ଦର୍ଶନ କରିକି ହିଁ ଯିବା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 11:40। ଆଉ ଦେଖିବା ଆମକୁ କେତେବେଳେ ଦର୍ଶନ ମିଳୁଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଏବଂ ଲାଇନ୍ ବର୍ତ୍ତମାନ ଲମ୍ବିଗଲାଣି ଏଠୁ। ତ ଏଠୁ ଏପଟେ ଯାଇକି ସେ ଭିତରକୁ ଦେଇକି ଯିବା ପାଇଁ ପଡ଼ିବ। ହଉ, ଯିବା। ଏବଂ ରାସ୍ତା ତ ବର୍ତ୍ତମାନ ଗହଳି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଏପଟେ ଆପଣମାନେ ଏଣ୍ଟ୍ରି କରିବେ ଏବଂ ଏଠି ଗୋଟେ ପୋଖରୀ ବଗେରା ଅଛି। ଏଠି ଜୋତା ବଗେରା ରଖିବା ପାଇଁ ବ୍ୟବସ୍ଥା ଅଛି। ତ ଆପଣମାନେ ସେଠି ଜୋତା ରଖିପାରିବେ ଏବଂ ମନ୍ଦିର ଭିତରକୁ ଏଇ ରାସ୍ତା ଦେଇକି ଯାଇପାରିବେ। ଆପଣମାନେ ଦେଖିପାରୁଛନ୍ତି ବୃଷଭ ଏବଂ ବହୁତ ବଡ଼ ଘଣ୍ଟି ଗୋଟେ ଲାଗିଛି। ତ ଏପଟେ ଆମେ ଯିବା, ପ୍ରଥମେ ବୃଷଭଙ୍କ ପାଖରେ ଟିକେ ନମସ୍କାର କରିବା ଏବଂ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆମେ ଆସିକି ପହଞ୍ଚିଗଲେ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟରେ ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ତାପରେ ଆମେ ଭିତରକୁ ଆସିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ଚଲ, ପହଞ୍ଚିଗଲେ ଆମେ ଭିତରେ। ଆଉ ଅଳ୍ପ ବାଟ, ଭିତରକୁ ଆମେ ଯିବା ଏବଂ ଠାକୁରଙ୍କୁ ଆମେ ଦର୍ଶନ କରିବା। ଇଏ ହେଲା ମନ୍ଦିରର ଭ୍ୟୁ। ତ ଏଇ ରାସ୍ତା ଦେଇକି ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଅଛି ମେନ୍ ଏଣ୍ଟ୍ରାନ୍ସ ମନ୍ଦିର ଭିତରକୁ ଯିବା ପାଇଁ ଏବଂ ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଆଉ କିଛି ପାର୍ଶ୍ୱ ମନ୍ଦିର ବି ଅଛି। ସେଠି ବି ଅଛି, ଏଠି ବି ଅଛି। ସେ ଜାଗାରେ ଦୀପ ବଗେରା ଲାଗୁଛି ଏବଂ ପଛରେ ଗୋଟେ ପୋଖରୀ ବଗେରା ବି ଅଛି। ଭିତରର ଦୃଶ୍ୟ ଏବଂ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ଆମେ ଆଗକୁ ଯିବା। ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା ଏବଂ ଭିତରେ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ ଭିତର କିଛି ଦୃଶ୍ୟ କ୍ୟାପଚର୍ କରିପାରିନି। ଯେଉଁ ପର୍ଯ୍ୟନ୍ତ ଆଲାଉ ଥିଲା, ମୁଁ ସେ ପର୍ଯ୍ୟନ୍ତ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କରିଛି। ଏବଂ ତା ସହିତ ବର୍ତ୍ତମାନ ଆମେ ବାହାରକୁ ବାହାରି ଆସିଛେ ଏବଂ ଏଇ ଟାଇପ୍ର କିଛି ଅଛି। ଆପଣମାନେ ସେପଟ ସାଇଡ଼୍ରୁ ବାହାରିକି ଆସିପାରିବେ। ସେଇଠି ଅନ୍ନପ୍ରସାଦ ବଗେରା ଦିଆଯାଉଛି ଏବଂ ଏପଟେ ବି କିଛି ମନ୍ଦିର ବଗେରା ଅଛି, ଯେଉଁଟାକି ଆମେ ଆଉ ଟିକେ ପରେ ଯାଇକି ଏକ୍ସପ୍ଲୋର କରିବା। ତ ଏଠି ବି ମନ୍ଦିର ଅଛି, ସେଠି ମନ୍ଦିର ଅଛି, ସେ ଜାଗାରେ ବି ମନ୍ଦିର ଅଛି। ତ ତିନିଟା ଜାଗାରେ ମନ୍ଦିର ଅଛି। ତ ଆମେ ଯାଇକି ୱାନ୍ ବାଇ ୱାନ୍ ସବୁକୁ ଏକ୍ସପ୍ଲୋର କରିବା ଏବଂ ଏଠି ଅନ୍ନପ୍ରସାଦ ମିଳୁଛି ଏବଂ ଆମେ ଦେଖିବା, ଯଦି ପସିବୁଲ୍ ହୁଏ, ଦେନ୍ ଆମେ ଏଇଠୁ ଅନ୍ନପ୍ରସାଦ ବି ଖାଇକି ଆମେ ବାହାରିବା। ଦର୍ଶନ ସାରିକି ଆପଣମାନେ ସେଇପଟୁ ବାହାରିବେ ଏବଂ ବାହାରି ସାରିଲା ପରେ ଏଠି ନବଦୁର୍ଗା ଅଛନ୍ତି, ନବଦୁର୍ଗାଙ୍କ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି ମାନସିକ ପୂରଣ ପାଇଁ ଲୋକମାନେ ବାନା ବଗେରା ବାନ୍ଧିଛନ୍ତି। ଆଉ ଏଠି ରାମ ସେତୁଙ୍କର ପଥର ଏଇ ଆ ଭିତରେ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଦେଖୁଛୁ ଆମେ, ଏଇଠି ଦେଖନ୍ତୁ ରାମ ସେତୁର ପଥର ଏଠି ଭାସୁଛି, ଆପଣମାନେ ଦେଖିପାରୁଛନ୍ତି। ପଥରଟା ପୁରା ଭାସୁଛି ଏବଂ ଲୋକ ତା ଭିତରେ ବଟ ପଇସା ବଗେରା ବି ପକେଇଛନ୍ତି। ଆଉ ଏଠି ଅନ୍ନପ୍ରସାଦ ବଗେରା ମିଳୁଛି, ଯେଉଁକି 100 ରୁପିସ୍ ଲେଖା ଚାର୍ଜ କରୁଛନ୍ତି। ତ ଆପଣମାନେ ଚାହିଁଲେ ଅନ୍ନପ୍ରସାଦ ଆପଣମାନେ ଗ୍ରହଣ କରିପାରିବେ। ଏବଂ ଏଠି ଆମକୁ ଆପଣଙ୍କୁ ଦେଖେଇଲି ମା ନବଦୁର୍ଗା। ଏବଂ ଏଠି ଆପଣମାନେ ଏଇଠି ଯଦି ମାନସିକ ରଖୁଛନ୍ତି, ଆପଣମାନେ ଏଠି ଆସି ବାନା ବଗେରା ବାନ୍ଧିପାରିବେ। ଦଶ ଦେବୀଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ଯେମିତିକି ଏଠି ପ୍ରଥମେ କାଳୀ ଅଛନ୍ତି, ତାରା ଅଛନ୍ତି, ଷୋଡ଼ଶ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି, ଭୈରବୀ ଅଛନ୍ତି, ଛିନ୍ନମସ୍ତ ଅଛନ୍ତି, ଧୂମାବତୀ ଅଛନ୍ତି, ବଙ୍ଗଳାମୁଖୀ, ମାତଙ୍ଗୀ ଏବଂ କମଳା। ତ ଆପଣମାନେ ଏଇଠି ଦଶ ମାଙ୍କୁ ବି ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ର ଦୃଶ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଏବଂ ଆପଣମାନେ ଯଦି ସେ ସାଇଡ଼୍ରୁ ଆସୁଛନ୍ତି, ମା ନବଦୁର୍ଗା ଯେଉଁଠି ଥିଲେ ସେ ସାଇଡ଼୍ରୁ ଆସିଲେ ଆପଣମାନେ ଏଠି ପାଇଯିବେ। ଏଠି ଆପଣମାନେ ଗୋଟେ କୂଅ ବି ଦେଖିବା ପାଇଁ ପାଇବେ। ତା ସହିତ ଏଠି ଆଉ ଦୁଇ ତିନୋଟି ମନ୍ଦିର ଅଛି, ଯେଉଁଟାକୁ ଆମେ ଯାଇକି ବର୍ତ୍ତମାନ ଏକ୍ସପ୍ଲୋର କରିବା। ଏବଂ ସେଇ ସାଇଡ଼୍ରେ ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ସେ ସାଇଡ଼୍ରୁ ଆମେ ଆସିଥିଲୁ। ଏବଂ ସେପଟେ ଆପଣମାନେ ଲାଇନ୍ କରିକି ଆସିବେ ଏବଂ ସେଇ ସାଇଡ଼୍ରୁ ଆପଣମାନେ ବାହାରିକି ଏପଟକୁ ଆପଣମାନେ ଆସିଲେ ଆପଣଙ୍କୁ ଆଉ କିଛି ମନ୍ଦିର ଆପଣମାନେ ଦେଖିବା ପାଇଁ ପାଇବେ। ଲୋକେଶ୍ୱର ବାବାଙ୍କ ପାଖରେ ଯେମିତି ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହରି ଏବଂ ହରଙ୍କୁ ପୂଜା କରାଯାଏ, ଏଠି ବି ହରି ଆଉ ହରଙ୍କୁ ପୂଜା କରାଯାଏ। ଏବଂ ଏଠି ଆପଣମାନେ ଦେଖିପାରୁଥିବେ ବିଷ୍ଣୁଙ୍କର ଦଶ ଅବତାର। ତ ଆମେ ଫାଷ୍ଟରୁ ଦେଖିବା କେଉଁ କେଉଁ ଅବତାର ଅଛି।
ମତ୍ସ୍ୟ ଅବତାର, ଏଇଟା କଶ୍ୟପ ଅବତାର, କଶ୍ୟପ। ଏଇଟା ବରାହ ଅବତାର।
ସେଠି ନୃସିଂହ ଅବତାର।
ନୃସିଂହ ଅବତାର, ବାମନ।
ଏଠି ବାମନ ଅବତାର।
ଇଏ ହେଉଛନ୍ତି ପରଶୁରାମ ଅବତାର। ଇଏ ହେଉଛନ୍ତି ରାମ ଅବତାର। ଇଏ ହେଉଛନ୍ତି ବଳରାମ ଅବତାର। ଇଏ ହେଉଛନ୍ତି ବୁଦ୍ଧ। ଇଏ ହେଉଛନ୍ତି କଳ୍କୀ ଅବତାର।
ସେମ୍ ଦଶ ଅବତାର ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ ଜୟଦେବ ପୀଠରେ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ଯଦି ଆପଣମାନେ ସେ ବ୍ଲଗ୍କୁ ଦେଖିନାହାନ୍ତି, ତାହେଲେ ଆପଣମାନେ ସେ ବ୍ଲଗ୍କୁ ବି ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଠି ବିଷ୍ଣୁଙ୍କ ଦଶ ଅବତାର ଅଛି, ଯେମିତିକି ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲୁ। ଏବଂ ଏଇ ଟାଇପ୍ର କିଛି ମନ୍ଦିରର କମ୍ପ୍ଲିଟ୍ ଭ୍ୟୁ। ଏବଂ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ଆମେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କୁ ଦେଖିପାରୁଛେ। ଏବଂ ତା ସହିତ ଆମେ ଦେଖିବା ପାଇଁ ପାଇବା ଅନ୍ୟ କିଛି ମନ୍ଦିର ବି ଅଛି, ଯେଉଁଟାକୁ ଆମେ ଆଉ ଟିକେ ପରେ ଯାଇକି ଏକ୍ସପ୍ଲୋର କରିବା। ଜଗନ୍ନାଥଙ୍କର ମନ୍ଦିର ଥିଲା ଏବଂ ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କୁ। ଏବଂ ଯେହେତୁ ଜଗନ୍ନାଥ ଅଛନ୍ତି, ତ ମା ଲକ୍ଷ୍ମୀ ବି ଏ ଜାଗାରେ ବିରାଜମାନ ଅଛନ୍ତି। ମାନେ ଜଗନ୍ନାଥଙ୍କ ମନ୍ଦିର ପାଇଯିବେ ଏଠି, ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ଏଠି ଅଛନ୍ତି ହନୁମାନଙ୍କ ମନ୍ଦିର ଏଠି ଅଛି, ଆପଣମାନେ ଦେଖିପାରିବେ। ତ ଏଠି ପ୍ରଭୁ ହନୁମାନ ଅଛନ୍ତି ଏବଂ ତା ସହିତ ସେଠି ବି ହନୁମାନଙ୍କ ମୂର୍ତ୍ତି ଗୋଟେ ଏବଂ ସେଠି ଗୋଟେ ହନୁମାନଙ୍କ ମନ୍ଦିରଟେ ଅଛି। ତ ଏଇ ଟାଇପ୍ର କିଛି ଶରଣକୁଳର ବାବା ଲଡ଼ୁକେଶ୍ୱର ମନ୍ଦିରର କମ୍ପ୍ଲିଟ୍ ଦୃଶ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ଯଦି ହନୁମାନଙ୍କ ମନ୍ଦିର ଦେଇକି ଆସୁଛେ, ଏଠି ଆମେ ପାଇଯିବା କାମଧେନୁଙ୍କ ମୂର୍ତ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ସାମ୍ନାରେ ହିଁ ଅଛନ୍ତି ସୂର୍ଯ୍ୟ ଦେବତା ଏବଂ ଆପଣଙ୍କ ମନ୍ଦିର ଭିତରେ ସୂର୍ଯ୍ୟ ଦେବତା ଅଛନ୍ତି। ଆଉ ଏଇଟା ତ ହେଉଛି ମେନ୍ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଠି ଲୋକମାନେ ବର୍ତ୍ତମାନ ଲାଇନ୍ କରିକି ଆସୁଛନ୍ତି। ତ ଏଠି ହଁ, ତ ସେପଟୁ ମେନ୍ ଏଣ୍ଟ୍ରାନ୍ସ ଅଛି, ସେପଟୁ ଲୋକମାନେ ଲାଇନ୍ କରିକି ଆସିବେ, ଭିତରେ ମନ୍ଦିରକୁ ଯିବେ ଏବଂ ତାପରେ ସାଇଡ଼ରୁ ଯାଇକି ମନ୍ଦିରଠୁ ବାହାରକୁ ବାହାରି ଯିବେ। ତ ଏଇ ଟାଇପ୍ର କିଛି ଭ୍ୟୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି ଏବଂ ଆପଣ ଆମେ ମିଶିକି ଏକ୍ସପ୍ଲୋର କଲେ ଶରଣକୁଳର ବାବା ଲଡ଼ୁକେଶ୍ୱର ମନ୍ଦିରକୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା 26 ଏବଂ ତ ମୁଁ ପାଖାପାଖି ତ ମନ୍ଦିରକୁ କମ୍ପ୍ଲିଟଲି ଏକ୍ସପ୍ଲୋର କରିସାରିଛି। ଏବଂ ଯଦି ମୁଁ କିଛି ମିସ୍ କରିଦେଇଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି ଯେ ମୁଁ ଏଠି କ'ଣ ମିସ୍ କଲି। ତ ପାଖାପାଖି ମୋ ନଜରରେ ଯେତିକି ଆସିଲା, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଠି ଚେଷ୍ଟା କଲି। ଏବଂ ତା ସହିତ ଯଦି ଆଉ କିଛି ଏମିତି ଅଛି ଯେଉଁଟାକି ମୁଁ ମିସ୍ କରିଛି, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏଠି ମା ତାରିଣୀଙ୍କ ମନ୍ଦିର ଗୋଟେ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏଠି ସାବିତ୍ରୀ ମାଙ୍କର ମନ୍ଦିର ଅଛି, ଷଷ୍ଠୀ ମାଙ୍କ ମନ୍ଦିର ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମା ମାନଙ୍କର ମନ୍ଦିର ଅଛି। ତ ସବୁ ଜାଗାରେ କିଛି ନା କିଛି ମନ୍ଦିର ବଗେରା ବନାହେଇଛି ଏବଂ ସବୁଠୁ ବଢ଼ିଆ ଜିନିଷ ତ ଏଠି ସବୁ ଜାଗାରେ ଲେଖାଯାଇଛି। ତ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ ଯଦି ଆପଣମାନେ ଏଠିକି ଆସୁଛନ୍ତି କିମ୍ବା ଆଜି ଫାର୍ଷ୍ଟ ଟାଇମ୍ ଯେମିତି ଆସୁଛନ୍ତି, ଯେମିତିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ କିଛି ଅସୁବିଧା ହେଉନି ଜାଣିବା ପାଇଁ ଯେ ଏଠି କେଉଁ ଠାକୁର ପୂଜା ପାଉଛନ୍ତି। ତ ଏଇଭଳି କିଛି ଭ୍ୟୁ, ମନ୍ଦିରର କମ୍ପ୍ଲିଟ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି 360 ଭ୍ୟୁ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଯେମିତିକି ଆମେ କହିଲୁ, ତ ସେଇପଟେ ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରି ମନ୍ଦିର ଭିତରକୁ ଯିବେ ଏବଂ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିସାରିକି ଆପଣମାନେ ଲେଫ୍ଟ ସାଇଡ଼୍ରେ ଆପଣମାନେ ବାହାରି ଯିବେ। ଏବଂ ଯଦି ବାବା ଲଡ଼ୁକେଶ୍ୱରଙ୍କର ଯଦି ଅନଲାଇନ୍ରେ କିଛି ଫଟୋଜ୍ ବଗେରା ଥିବ, ମୁଁ ଏଇ ଭିଡ଼ିଓରେ ଦେଇଦେବି, ସୋ that ଆପଣମାନେ ଠାକୁରଙ୍କୁ ବି ଦର୍ଶନ କରିପାରିବେ। ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ଟାଇମ୍ ଆସିଯାଇଛି ବ୍ଲଗ୍କୁ ଏଇଠିକୁ ଏଣ୍ଡ କରିବା ପାଇଁ। ତ ଆପଣମାନଙ୍କର କିଭଳି ଭାବରେ ଏକ୍ସପିରିଏନ୍ସ ଥିଲା, ଯଦି ଆପଣମାନେ ଆଗରୁ ଆସିଛନ୍ତି ବାବା ଲଡ଼ୁକେଶ୍ୱରଙ୍କ ପାଖକୁ, ତାହେଲେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ଆପଣମାନେ ଜାଣିଛନ୍ତି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। କିନ୍ତୁ ଏ ବ୍ଲଗ୍ଟା ସିନା ଏଇଠି ସରିଯାଉଛି, କିନ୍ତୁ ନୟାଗଡ଼ର ସିରିଜ୍ ମାନେ ନୟାଗଡ଼ର ଆଜିର ଡେରେ ବି ଆମେ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁଟାକି ଏଇ ବ୍ଲଗ୍ ପରେ ଆସିବ। ତ ସେଥିପାଇଁ ଏଇ ବ୍ଲଗ୍କୁ ଫାଷ୍ଟ ଦେଖି ନିଅନ୍ତୁ, ତାପରେ ସେ ବ୍ଲଗ୍ଟି ଆସିବ। ବର୍ତ୍ତମାନ ପାଇଁ ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କିନ୍ତୁ to be continue for next blog. Jay Jagannath.